ନମସ୍କାର ସାଙ୍ଗମାନେ, welcome back to Daksha Aradhya. ତ କାଲି ସେମାନେ ଫେରିଲା ବେଳକୁ ରାତି ହେଇଗଲା, ସେଥିପାଇଁ କାଲି ଭିଡ଼ିଓ ମୁଁ ଆଉ କରିପାରିଲିନି। ତାପରେ ଝିଅ ବି କାନ୍ଦିଲା ଜୋରରେ, ସେ ଘଣ୍ଟାଏ 2 ଘଣ୍ଟା ପରେ ଆସିଲେ। ଛୋଟ ପିଲା ସେ ରହିଥିଲା, ତ କାନ୍ଦିଲା, ତାକୁ ଲିପି ଶୋଇବାକୁ ପଳେଇଲା। ସେଥିପାଇଁ ମୁଁ ଆଉ ରାତିରେ କରିପାରିଲିନି ଭିଡ଼ିଓ। ତ ମୁଁ ସେଥିପାଇଁ ଭାବିଲି ଆଜି କାମ ସରିଲା ପରେ ମୁଁ ଭିଡ଼ିଓଟି ଆରମ୍ଭ କରିବି। ତ ଏବେ ତ 4ଟା ପରେ ହେଇଗଲାଣି। ତ ମୁଁ ଆଜି ଆମ ଫୁଲ ବଗିଚାର ଭିଡ଼ିଓ ଷ୍ଟାର୍ଟ କରୁଛି, ଆଉ ମୁଁ ଦେଖେଇବି ଲିପି କ'ଣ କ'ଣ କାଲି ସବୁ ନେଇକି ଆସି। ତ ମୁଁ ତ ସବୁ ଗେଣ୍ଡୁ ଗଛ ଲଗେଇଛି, ସବୁ କଢ଼ ହେବା ଉପରେ। ଏଠି ଟିକେ ଟିକେ କଢ଼ ହେଇ ଆସିଲାଣି। ଆଉ ଏଇଠି ଗୋଲାପ ଫୁଲ ଫୁଟିଛି। ଆଉ କାହିଁ ଏ ବର୍ଷ ଭଲ କି ଗୋଲାପ ଫୁଲ ଫୁଟିଲାନି। ଏ ଜଣେ ପଡ଼ିଶା ଘର ସେ ଡାଳ କାଟିନେଲେ ଯେ ଡାଳ କାହିଁ ଭଲ କି ହେଲାନି ଆଉ କଅଁଳିଲାନି। ତ ମୁଁ ଏଠି ଦେଖୁଛି, ଏଇଠି ଯାହା ଯାହା ଲଗେଇଛି। ଆଉ ଏଇଠି ହରଗୌରା ଫୁଲ, ତ ହରଗୌରା ଫୁଲ ସବୁ ଫୁଟିଗଲାଣି। ଗେଣ୍ଡୁ ଫୁଲ ଫୁଟିନି, ଆଉ ଗେଣ୍ଡୁ ଫୁଲ ଫୁଟିବ ହେଲାଣି। ଆମର କଢ଼ ବି ଧରିଲାଣି। ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ସେଇ ଫୁଲ ସବୁ ମଉଳି ଗଲାଣି। ଏ ଫୁଲ ବହୁତ ସୁନ୍ଦର ଦିଶୁଛି। ତ ମୁଁ ଆଉ 2 ଘଣ୍ଟା ପୂର୍ବରୁ ଯଦି ଭିଡ଼ିଓ କରିଥାନ୍ତି, ଆପଣମାନଙ୍କୁ ଦେଖିଥାନ୍ତେ କେତେ ସୁନ୍ଦର ଆମ ବାଡ଼ି ଦିଶୁଛି ଫୁଲରେ। ଆଗପଟେ ବି ଲଗା ହେଇଛି। ଏଇଠି ମୁଁ ଦେଖୁଛି ଆଗପଟେ ବି ଆମର ଗେଣ୍ଡୁ ଫୁଲ ସବୁ ଲଗା ହେଇଛି। ଏଠି ଆମ ମନି ପ୍ଲାଣ୍ଟ ଗଛ। ଆଉ କିଛି ନାହିଁ। ବୋଉ ଗଲା ପରେ ଆଉ ବାଡ଼ିରେ କିଛି ଲଗେଇ ହେଲାନି, ବାଡ଼ ତ ଦେଇ ହେଲାନି, ଆଉ କିଛି ଲଗେଇ ହେଲାନି ବି। ଏଠି ହରଗୌରା, ପୁଦିନା ଗଛ, ଏଠି ଗୋଟେ ଛୋଟ ଗୋଲାପ ଫୁଲଟି ଫୁଟିଛି। ଆଉ ଏଇଠି ସବୁ ଗେଣ୍ଡୁ ଲଗା ହେଇଛି। ଏ ଫୁଟିଲେ ମୁଁ ସବୁ ଦେଖେଇବି। ତ ଚାଲନ୍ତୁ ଦେଖେଇ ଦେଉଛି ଆଉ କ'ଣ କ'ଣ ଲିପି ଆଣିଛି ସବୁ। ତାର ବସି ଖୋଲାଖୋଲି କରୁଛି। ଏଇଠି କ'ଣ କ'ଣ ଆଣିଛୁ, କ'ଣ କାଲି ସପିଂ କରୁଛୁ, ମୁଁ ଦେଖିବାକୁ ଚାହୁଁଛି।
ଏଇଟା ଦେଖୁନ।
ଯାଇଥିଲା ସେ ଲୁଗା ଆଣିବାକୁ।
କାଲି ଝିଅ କାନ୍ଦିଲା ଯେ ଆଉ କିଛି ଦେଖିନୁ ବି ଆମେ। ନାନୀ ମାନେ ମୁଁ ତ ଆଣିଛି, ମୁଁ ଦେଖିଛି, ନାନୀ ଦେଖିନାହାନ୍ତି। ଆଉ ଏଗୁଡ଼ା ସବୁ ଅଲଗା କରିଦେଉଛି, ପୂଜା ପାଇଁ କ'ଣ ନେବି।
ମୋ ପାଇଁ କ'ଣ ଆଣିଛୁ?
ତମ ପାଇଁ ଆଣିଛି ଗୋଟେ ଆଉ।
ମୁଁ ତ କାଲି ଦେଖି ବି ପାରିଲିନି, ଝିଅ କାନ୍ଦିଲା, ତାପରେ ରାତିରେ ରୋଷେଇ କାମ ଏପଟ ସେପଟ କରି। ଏଇ ଫୁଲ ଗୁଡ଼ା।
ଏଇଟା ଝିଅ ପାଇଁ ବ୍ୟାଣ୍ଡ ଗୁଡ଼ା। ଆଉ ଏଇଟା ବ୍ରତ ମୋର ପୂଜା ପାଇଁ। ନାନୀ ମାଳି ଆଣନ୍ତି କି? ମୁଁ ତ ମାଳି ଆଣେ।
ମାଳି ମୁଁ ଜାଣିଛି ସୁଦଶା ବ୍ରତରେ ମାଳି ଆଣନ୍ତି।
ସୁଦଶା ବ୍ରତରେ ମାଳି ଆଣନ୍ତି ନା ସାବିତ୍ରୀ?
ସରି ସରି, ସାବିତ୍ରୀ ବ୍ରତରେ। ହଁ, ମୁଁ ସେଇ ସାବିତ୍ରୀ ବ୍ରତରେ ମାଳି ଆଣନ୍ତି, ମୋ ପାଟିରୁ ସୁଦଶା ବ୍ରତ ବାହାରି ପଡ଼ିଲା।
ମୁଁ ଅଳତା ସିନ୍ଦୁର ବ୍ରତ ଆଣିଛି ଆଉ ନେଲପଲିସି ଆଉ କ'ଣ ଏ ଟିକିଲି ଫିକିଲି ଆଣିଦେଉଛି। ମୁଁ ମାଳିଟା ମନେ ନାହିଁ। ଶଙ୍ଖା ଆଣିଲି, ଏଇଟା ମାଟି ଶଙ୍ଖା ହେଲା।
କାହିଁ କମ୍ଫର୍ଟଟା ବି ଆଣିଛୁ କି ପୂଜା କରିବାକୁ?
ନାଇଁ ମ, ଏଇଟା ସଫା କରିବା ନାହିଁ ବା, ସରିଯାଇଥିଲା। ଏଇଟା ଝିଅର ସାବୁନ, ଏଇଟା ବାପାଙ୍କ ଡେଟଲ ସାବୁନ। ଏଇଟା ଗୋଟେ ଟାଇଟ୍ଟା ଆଣିଲି ହେରି, ଆଉ ସରି ଆସିଲାଣି ଏଇଟା। ଆଉ କେଡ଼େ ବଡ଼ ପାଉଡ଼ରଟା ଦେଖନ୍ତୁ। ଆଉ ଏଇଟା ଭଲ ସୁନା ଭଳିଆ ଦେଖାଯାଉଛି ପୁରା, 24 କ୍ୟାରେଟ୍ ସୁନା।
ହଁ, ହେଇଛି। ହୁଁ, ଲିପି ଆଣିଛି 24 କ୍ୟାରେଟ ସୁନା ଆମର ଷ୍ଟେସନାରୀ ଦୋକାନ।
24 କ୍ୟାରେଟ୍ର ମାନେ ଯୋଉ ସୁନା ଚୁଡ଼ି ଭଲ ଲାଗିଲା, ନେଇ ଆସିଲି। ଆଉ ଏଇଟା ଗୋଟେ ପାଣି ଚୁଡ଼ିଟେ ହେଲା। ଆଉ ଏଇଟା ଆଣିଛି ଲଗେଇବା, ଆଉ ଏବେ ତ ଲଗେଇବା, ଆଉ ସମୟ ଆଉ ନାହିଁ। ଝିଅ ଶୋଇଛି। ଏଇଟା ନାନୀ ବାହାର କରିଦେଲି ହେଲା।
ହୁଁ,
ଏଇଟା ବି ବାହାର କରିଦେଲି, ମୁଁ ଖାଲି ପୂଜା ପାଇଁ ରଖିଦେଉଛି। ଟିକିଲିଟା ପୂଜା କରିବି
ଟିକିଲି ସବୁ ପୂଜା କରନ୍ତି।
ନା ଥାଉ।
ବୋଉ ଥିଲାବେଳେ ସିଏ ଦୁର୍ଗାଷ୍ଟମୀ କରେ, କ'ଣ କେମିତି ସିଏ ଜାଣେ।
ଏଇଟା ଶଙ୍ଖାଟା ଏଇଠି ଦେଖ, ଖାଲି ଏଇଟା ନେଲି ହେଲା। ଆଉ ତମମାନେ ଏଇ ଦୁଇଟା ନେଲ୍ ପଲିସ୍ ଭିତରୁ କୋଉଟା ଲଗେଇବ?
ମୁଁ ବହୁତ ଲଗଉଛି।
ଆଉ ଏଇଟା ରଖିଦେଉଛି, ଏଇଟା ମୁଁ ନେଇଯାଉଛି ନାଲିଟା ହେଲା। ଏଇଟା ରହିଲା ମୋ ପୂଜା ଜିନିଷ, ଆଉ ଏଇଟା ହେଲା ଏକ୍ସଟ୍ରା ହେଲା।
ଆଉ ଗୋଟେ ହୁଁ,
ଇଆଡ଼େ ରଖିଦେବା।
ଆଉ ଗୋଟେ ଛୁଆକୁ ଏଠି ଦେଖ।
ତାର କଣ ଯାଉଛି?
ଏ ଛୁଆଟିର କିଛି ଯାଉନି।
ଆଗ କାହାର ଦେଖିବ, ତମ ପାଇଁ ଯୋଉଟା ନା ମୋ ପାଇଁ ଯୋଉଟା?
ମୋ ପାଇଁ କ'ଣ ଦଶହରା ପାଇଁ ଡ୍ରେସ୍ ଆଣିଛୁ?
ହଁ।
ଏଇଟା ଆଗ, ଏଇଟା ଆଗ।
ହଁ, ଏଇଟା ମୋ ଝିଅର ଆଜି ମେସୋରୁ ଆସିଥିଲା ଯେ ମୁଁ ଏଇଆ ଭିତରେ ଭରି କରିଦେଇଛି।
ଏଇଟା ଆଗ।
ଦେଖିଆ, ତୋ ଝିଅର ହିଁ ଆଗେ ଦେଖିଦବା।
ତମେ ଗାଧଉଥିଲ ଆସିଥିଲା, ଆଉ ଦେଖିନି। ଏଇଟା ମଗେଇଥିବି ଦେଖିନ।
ଗାଧେଇଲା ମୁଁ ତ ଗାଧେଇଲା ପରେ ଟିକେ କାମ ଲାଗି ରହୁଛି ଆଉ।
ଏଇଟା ଛାଡ଼।
ଟପ୍ଟା।
ଏଇଟା
ଟପ୍ଟା ଏ ପ୍ୟାଣ୍ଟ।
ଭିଡ଼ିଓ ଫିଡ଼ିଓ ବନେଇବ, ପାଖାପାଖି ଟିକେ ପିନ୍ଧିକି ଯିବ। ଆଉ ଏଇଟା ଇଲାଷ୍ଟିକ୍ ଅଛି ଯେ, ପଛଆଟା ଦେଖ, ଇଲାଷ୍ଟିକ୍ ଅଛି।
ତେବେ ଠିକ୍ ଅଛି।
ଏଇଟା ହବନି ଝିଅକୁ।
ହୁଁ,
ଏଇଟା ନିଅ ତମର।
ଏଇଟା ମୋର କ'ଣ? ଏଇଟା ମେଟେରିଆଲ କପଡ଼ା।
ନାଇଟି, ଏଟା ଗୋଟେ ନାଇଟି। ବନ୍ଦ କଲ ଟିକେ।
ଦେବି କ'ଣ ନାଇଟି?
ହଁ, ଏଟା ବି ତମର।
ହାଏ ହାଏ, ମୋ ଦିନ ତ ନାଇଟିରେ ଗଲା।
ହେଲା।
ହଁ।
ତମର ଦିଟା। ଆଉ ଏଇଟା ଗୋଟେ ଦେଖ ନା, ମୋ ପାଇଁ ଆଣିଛି ବଟମ୍ ବାଲା।
ଏଇଟା ହିଁ ଭଲ ଲାଗୁଛି।
ଏଇଟା ଭଲ ଅଛି। ଆଉ ନଉନ ଏଇଟା ବଟମ୍ ଅଛି କିନ୍ତୁ।
ଓହୋ, ନାଇଁ, ବଟମ୍ ବାଲା ତୋର ଭଲ ହେଇଛି।
ଏଇଟା ଭଲ ଲାଗୁନି?
ଭଲ ହେଇଛି।
ଏଇଟା ତମର ପୁରା ମ୍ୟାଚିଂ, ଯୋଉଦିନ ପିନ୍ଧିବା ସମାନ ଭାବେ ପିନ୍ଧିବା।
ନାଇଁ, ଯାହାହେଲେ ଟିକେ ଅଲଗା ନା।
ହଁ ମ, କଲରଟା ଟିକେ କ'ଣ ଡାର୍କ ଆଉ ଲାଇଟ୍ ନା କ'ଣ, ଡିପ୍ ଆଉ ଲାଇଟ୍। ଏଇଟା ମୋ ପର୍ସଟା, ଆଉ କିଛି ନାହିଁ, ସଇଲା।
ଆଉ ଟିକେ ଦେଖା, ଯାଉ ଯୋଉଥିପାଇଁ ଯାଇଥିଲୁ ଦେଖା।
ଏଇଟା ଏଇ ଲୁଗାଟା ଆଣିଛି, ଭଲ ଅଛି।
ହଁ।
ଏଇଟା ତା ବ୍ଲାଉଜ ପିସ୍ଟା ସିଆଡ଼େ ଏକାଥରେ କାଟିକି ନେଇକି ଆଇଲି ହେରି।
ଭଲ କଲୁ।
ଏରା ପୂଜା କଲେ ଆଉ କାଟି ହବନି ନା, ସେ ଯୋଉ କାଟି ଦେଇକି ଆଣିଛି।
ହୁଁ, ଆଉ ଗୋଟେ ପ୍ଲେନ୍ ବ୍ଲାଉଜଟେ ଆଣିଲୁନି ପୂଜା ପାଇଁ।
ଏଇଟା ସାୟା ଆଣି, ସାୟା ମୋ ନୂଆ ସାୟା ଅଛି।
ଆଉ ସାୟା ହେଇଛି। କେମିତି ଲାଗୁଛି?
ସେଇଟା ଏକାଥରେ ସେଇଠି ସିଲେଇ କରିଦେଇକି କାଟି ଦେଇକି ନେଇ ଆଇଲି। ମୁଁ କହିଲି ଏଇଟା ପୁଣି ନେଲେ ଦିନକରେ ବି ହବନି। ସେ ପଚା, ମୁଁ କହିଲି ଦିନକରେ ହବ କି ବ୍ଲାଉଜଟା, ନାହିଁ କଲେ।
ଦେଖୁନୁ ଟିକେ ଖୋଲିକି। ନା ଖୋଲିବନି, ପୂଜା କରିବ।
ମୁଁ ଖୋଲିବା କ'ଣ, ଏଟା କାଲି ମୁଁ ପିନ୍ଧିଲେ ଦେଖିବେ ଆପଣମାନେ।
କଲରଟା ତୋତେ ମାନିବ, ମତେ କିନ୍ତୁ ଚଳିବ।
ଭଲ ଲାଗୁଛି?
ତତେ ମାନିବ ପା। ହେଇଛି। ଏତିକି ଏତିକି ହିଁ ଆମର ଦଶହରା ସପିଂ।
ହଁ, ଏତିକି।
ହଁ, ନାଇଟ୍ ଏଠି ଆମର କାହିଁ କ'ଣ ଯେ ଆମେ।
ଏତିକି ଢେରେ। ଆଉ ସାନାନୀ ତାଙ୍କର ଡ୍ରେସ୍ ମଗେଇଥିଲେ ମେସୋରୁ, ନୁହଁ, ତାଙ୍କର ଆସିଛି। ଏଇଟା ଆମର ଆଉ ତାଙ୍କର ତିନିଟା।
ସିଏ ତ ତିନି ହଳ ଡ୍ରେସ୍ ମଗେଇଛି। ମୋର ତିନିଟା ନାଇଟି, ତାର ତିନିଟା ଡ୍ରେସ୍, ଆଉ କ'ଣ।
କିନ୍ତୁ ମୋ ସିଦ୍ଧିର ନାହିଁ, ମୋ ସିଦ୍ଧି ପାଇଁ କିଛି ଆସିନି, ତା ପାଇଁ ଆସିବ।
ଆଉ ପୁଅର?
ତମ ଭାଇ ପିନ୍ଧିବେ ତ ପିନ୍ଧିବେ, ନହେଲେ ନାହିଁ। ଆମେ ପିନ୍ଧିଲେ ଖୁସି ନା।
ହୁଁ।
ଝିଅ ପିଲାଙ୍କର ଦଶହରା, ପୁଅ ପିଲାଙ୍କର କି ଦଶହରା?
ହଁ, ପୁଅ ପିଲାଙ୍କର ହିଁ ଦଶହରା କହନ୍ତି, ଝିଅ ପିଲାଙ୍କର ରଜ।
ଏଇଟା ତା ଜରି। ହଉ।
ଆଉ ଇଏ ଆମର ରାଣୀ କ'ଣ କରିବ? ରିଲ୍ସ କରିବେ ଘରେ ରହିଲେ।
ଝିଅ ରିଲ୍ସ ପାଇଁ ରେଡି ହେଲାଣି, କରିବ। ତ ଚାଲନ୍ତୁ, ଆଜି ତ ଆମେ 4ଟାରୁ ଭିଡ଼ିଓଟି ଷ୍ଟାର୍ଟ କରିଛୁ। ଆଜି ସନ୍ଧ୍ୟାରେ ରାତିରେ କ'ଣ ସବୁ ହେଉଛି ଆପଣମାନଙ୍କୁ ଟିକେ ଦେଖେଇଦେବୁ। ଆଉ ଦିନରେ ସମୟ ହେଉନି, ଝିଅ ଟିକେ ଇଏ ହେଉଛି। ଝିଅ ଏବେ ଶୋଇଲାଠୁ ଆମେ ଏଇସବୁ ଟିକେ ମାନେ ମୁଁ ଦେଖିପାରିଲି, ନାନୀ ବି ଦେଖିନାହାନ୍ତି ତାଙ୍କ ନାଇଟ୍ ଫାଇଟ୍ ଆଣିଥିଲି ସବୁ। ଏଇଟା ଭଲ ଲାଗୁଛି ତମକୁ?
ହୁଁ, ଏ କ'ଣ ପକେଟ୍ ତ ଅଛି?
ହୁଁ।
ପକେଟ୍ ଅଛି ଆଉ। ଏ
ଏଟାରେ ଗୋଟେରେ ମୁଢ଼ି, ଗୋଟେ ମୁଢ଼ି ମିକ୍ସଚର, ଗୋଟେରେ ମୋବାଇଲ ଧରିକି ବୁଲିବି।
ନାଇଁ, ବଟମ୍ ଅଛି ତୋର, ତୁ ନେଇଯା, ମୋର ବିନା ବଟମ୍ ଅଛି।
ଏଇଟା ଆମର।
ହଁ, ଠିକ୍ ଅଛି।
ଭଲ ଅଛି ଏଇଟା। ଏଇଟା ନାନୀ ବାପାଙ୍କର।
ତା ତ ପୁରା ମାନେ କଣ କହିବ, ଛାଡ଼।
ଭଲ ଅଛି।
ଆଉ ତୋର?
ମୋର ତ ଛାଡ଼।
ତା ତ ଛାଡ଼।
ତୋର ହିଁ ସବୁଠୁ ଟିକେ ଶସ୍ତା ମାଲ ପେଡ଼ି।
ଆଉ 150।
ହଁ।
ଆଉ ଏଇଠି ଦେଖନ୍ତୁ, ମୋ ଚୁଇଁ ଶୋଇଛି। ମା, ମୋ ଚୁଇଁ ନିଦ ଭାଙ୍ଗି ଯାଉଛି, ମୋ ଧନର ନିଦ ଭାଙ୍ଗି ଯାଉଛି, ଶୋଇପଡ଼।
ଏଇଠି ଏବେ ମୋ ସିଦ୍ଧି ଉଠିକି ବୁଲୁଛି। ଧନ, ଆଉ ଏବେ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ଦକ୍ଷା ରିଲ୍ସ ବନଉଛି। ଆଉ ଏଇଠି ଆମ ନାନୀ ବନଉ ଦେଉଛନ୍ତି ତାର। ଧନ ଦେଖେ, ଦିଦି ନାଚୁଛି। ହେଇଠି ହେଇଠି ଦିଦି ନାଚୁଛି। ହଁ, ହେଲା। ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟା ପାଇଁ, ସନ୍ଧ୍ୟାରେ ଖାଇବା ପାଇଁ ଉପମା ହେଇଛି। ଆଜି ସନ୍ଧ୍ୟାରେ ଖିଆ ହବ ଉପମା। ଆଉ ଏଇଟା ତ ଦିନରେ ଆଜି ହେଇଥିଲା, ଡାଲି ଫାଲି ହେଇଥିଲା। ଏଇଟା ଡାଲି, ଆଉ ଏପଟେ କାଙ୍କଡ଼ ଆଳୁ ଭଜା, ଆଉ ଏଇଟା ପୋଟଳ ଆଳୁ କଷା ହେଇଥିଲା। ଆଉ ନାହିଁ, ଏଇଟା କମ୍ ଟିକେ ବଞ୍ଚିଛି। ରାତିରେ କ'ଣ ରୋଷେଇ ହେବ ଦେଖାଯାଉ, କ'ଣ ଗୋଟେ କରିଦେବା। ତ ଚାଲନ୍ତୁ ଏବେ ଝିଅକୁ ଧରିବା। ନାନୀ ଏଇଠି ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେଉଛନ୍ତି। ନାନୀ ଏଇଠି ସନ୍ଧ୍ୟା ଦେଉଛନ୍ତି। ଏଇଠି ଏବେ ଗରମ ପାଣି ବସିଛି। ଆଉ ଏଇଟା ଚାହା, ଆଉ ଏଇଟା ସିଦ୍ଧିର ଗରମ ପାଣି, ଆଉ ଏଇଟା ହେଲା ଝିଅର ଉପମା। ସେଇନା ଖାଇବ ଟିକେ ଉପମାକୁ। ଏଇଟା ପୋଟଳ ଆଳୁ କଷା ଟିକେ। ତ ଚାଲନ୍ତୁ ତାକୁ ମୁଁ ଦେଇ। ଦେଖନ୍ତୁ, ମୋ ସିଦ୍ଧିର ମସାଜ ଚାଲିଛି, ଇଭିନିଂ ମସାଜ। ଧନ, ତାକୁ ଦି ଟାଇମ୍, ଝିଅକୁ 2 ଟାଇମ୍ ଘଷା ହେଉଛି ତେଲରେ। ଆମ ଝିଅ ଲଗାଉଛି ଏଠି ଜନସନ୍ ବେବିର। ଧନ, ଭଲ ଲାଗୁଛି? ଏଠି ନାନୀ ତାକୁ ଘଷି ଦେଉଛନ୍ତି। ନାନୀ, ପୁରା ଅନ୍ଧାର ଦେଖାଯାଉଛ ତମେ।
ମୁଁ ତ ଅନ୍ଧାର, ଆଉ ଅନ୍ଧାର କୁଆଡ଼ୁ ଆଲୁଅ ଦିଶିବ? ରହିଗଲି ସଦାବେଳେ ଅନ୍ଧାର ହେଇ।
ନାନୀ ଜଣେ କବି ହଉ ହଉକା ରହିଗଲେ। ଆଉ ଧନ,
ମୋ ଜୀବନର ଦେଖାନି, ମୁଁ ହେଲି ଅନ୍ଧାର, ମୁଁ ହେଲି ଗୋଟେ କୋରା କାଗଜ। ମୋ ଜୀବନଟା ହେଲା ଅନ୍ଧାର, ମୁଁ ହେଲି ଗୋଟେ କୋରା କାଗଜ। ଦେଖାନି ଜମା ଅନ୍ଧାରକୁ ମତେ ମାଡୁଛି ଲାଜ। ଦେଖାନି ଜମା ମୋବାଇଲରେ ଲାଜ।
ଏଠି ସିଦ୍ଧି ମୋର କାନ୍ଦୁଛି।
ଏ ସଇଲା ସଇଲା ଲୋ।
ଧୀରେ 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 ସରିଲା ଲୋ ମା।
ଏ ବାଇ ଚଢ଼େଇ, ଏ ବାଇ ଚଢ଼େଇ, ଆ ଏ
ଏ ମାଲୋ ମାଲୋ,
ଆରେ ବାଇ କୋଳରେ ବସେଇ କରିବ ଗେଲ କୋଳରେ।
ଝିଅର ଗ୍ରିପ୍ ୱାଟରଟା ନେଇଆ। ଏଇଟା ହେଲା ଆମ ସିଦ୍ଧିର ଭୁଇଁ ସେକ ଦିଆହବ ତା ପେଟରେ ଏଇନିକା।
ମାଟିଟା ଯେମିତିଆ ମୋ ହାତଟା ଯେମିତିଆ। ଏଡେ ଅଙ୍ଗାର, ଏଡେ ଅଙ୍ଗାର ମଣିଷ।
ନାଇଁ, ଟିକେ ଉନ୍ନତ।
ମୁଁ ଆଇଛି ଉମାଙ୍ଗାରୁ,
ହଉ, ସେକ ସେକ ନାନୀ, ଝ ଟିକେ, ସେ କାନ୍ଦିଲାଣି।
ମୁଁ ଆସିଛି ଦକ୍ଷିଣ ଆଫ୍ରିକା।
ଧନ
ଧନ ସ୍ମାଇଲ୍।
ମୁଁ ହେଲି କିଲି ପାଉଲର ଭଉଣୀ,
ନା, ମାରାସ୍ମସର ଟାଇବେରିଆ।
ପାଉଲୁର ଏଟା କିଲି।
ଫିଲିପୋ।
ଇନଷ୍ଟା ବନାଉଛନ୍ତି, ଇନଷ୍ଟା କିଲି।
ଓଲୋ ଓଲୋ ମା,
I am Kili Paul sisters.
Nimi Paul.
Nimi Paul, no. Nimi Paul is Nanda.
Nanda.
I am is Genda. Nimi Paul is Nanda. I am here is Genda.
I eat, I like to eat ଅଣ୍ଡା।
Nimi Paul କେତେ ସୁନ୍ଦର ଭିଡିଓ ବନାଉଛନ୍ତି।
ଓଲୋ ଓଲୋ ମା, ଓଲୋ ମା, ଓ ଧନ, ଓ ଧନ। ଧନ ଆମର ଗ୍ରିପ୍ ୱାଟର ପିଉଛନ୍ତି। ବେଶୀ ହେଇଗଲା ନାନୀ?
ହଁ, ଠିକ ଅଛି, ସେତିକି ଦେ। ଆଉ ହେ କେତେବେଳେ ପକେଇଲୁ?
ଓ ମୁଁ ପା କହିଲି ହେତିକି ଦେବିନି।
ଆରେ ମୁଁ କହିଲି ଏତିକି ନା ତ ଅନ୍ୟ ତୁ କଣ ବେଡ଼ି ନା କଣ?